13 ବର୍ଷ ହେଲା କାମ ଚାଲିଛି, ହେଲେ ଏଯାବତ୍ କାମ ସରୁନି। 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ପାଣି ଟାଙ୍କିରେ ଖର୍ଚ୍ଚ ହେଲାଣି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ହେଲେ ଲୋକମାନେ ସେଥିରୁ ପାଣି ପାଇବାରୁ ବଞ୍ଚିତ। ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲାଗି ସରକାର ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦେଉଛନ୍ତି। ଏଥିଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଏହା କି ପ୍ରକାର ତଦାରଖ, ଯେଉଁଠାରେ 13 ବର୍ଷ ତଳେ ହୋଇଥିବା ପ୍ରକଳ୍ପର ଲାଭ ଏଯାବତ୍ ଲୋକମାନଙ୍କୁ ମିଳିପାରିନାହିଁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ଗାଁର ଦୃଶ୍ୟ। ଗ୍ରାମବାସୀଙ୍କ ଲାଗି ପ୍ରାୟ 13 ବର୍ଷ ପୂର୍ବେ 40,000 ଲିଟର ଜଳଧାରଣା କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରକଳ୍ପ ଆରମ୍ଭ ହେବାକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଏହା ଶେଷ ହେବାର ନାଁ ଧରୁନାହିଁ। ଗୋଟିଏ ପାଣି ଟାଙ୍କି ନିର୍ମାଣରେ 25 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା ବେଳେ ଏହି ପ୍ରକଳ୍ପର 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲାଣି। ତଥାପି ଗ୍ରାମବାସୀ ଓଭରହେଡ୍ ଟାଙ୍କିରୁ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି।
ପାଣି ତ ନେଇ ଲାଗ୍ବାର୍ ନା, ଆମେ ସେ ବୋରିଂରଟା ଏକା ୟୁଜ୍ କରୁଛୁଁ ଯେ ନେଇ ଆସ୍ବାର୍, ସେଥିରୁ ସପ୍ଲାଏ ନେଇ ହେବାର୍ ନା। ଆମର ବନେଇଛନ୍ ହେଲେ ବି ତ ସିଆଡ଼େ ଇଆଡ଼େ ତ ଦେବାର୍ ନେଇ ତା।
ଦୀର୍ଘ 12 ବର୍ଷ ହେଲା ପାଣି ଟାଙ୍କି କମ୍ପ୍ଲିଟ୍ ନେଇ ହେବାର୍। ଦୁଇଟା ସରପଞ୍ଚ ଗଲେ, 3 ନମ୍ବର ସରପଞ୍ଚ ଆସିଲେ ବି ପାଣିର ସମସ୍ୟା ଦୂର ନେଇ ହେବାର୍, ଟାଙ୍କି କମ୍ପ୍ଲିଟ୍ ନେଇ ହେବାର୍। ତା ବି ଫଣ୍ଡରୁ କି ଯେକୌଣସି ଫଣ୍ଡରୁ ଖର୍ଚ୍ଚ କରୁଛନ୍ ବାରମ୍ବାର, ତ କାହାକେ ନେଇ ଜଣାବାର୍ କି ଲୋକ ବି ତ ଜାଣି ନାଇଁ ପାରବାର୍। ପାଣିର ସମସ୍ୟା ଯଦି ସମାଧାନ ହେଇକରି ଯଦି ପାଣି ଟାଙ୍କି ଚାଲତା ବେଲେ ହେତା, କିନ୍ତୁ ତ ସେଟା ଏବେ ପର୍ଯ୍ୟନ୍ତ ପାଣି ଟାଙ୍କି ଅଚଳ ହେଇକରି ରହିଛେ। ସେମାନେ ପାଣି ଟାଙ୍କି ଓଭର ଟ୍ୟାଙ୍କଟା କମ୍ପ୍ଲିଟ୍ ହଉ ଆର୍ ଚାରବାହାଲ ସମସ୍ୟାର ପାଣିର ଯେନ୍ ତାର୍ ମାନେ ରହିଯାଇଛି ସେଟା କମ୍ପ୍ଲିଟ୍ ହଉ, ଇନକ୍ୱାରି କରି କରି ଆର୍ ଟାଙ୍କି ଚାଲୁ।
ଆଜକି ଦୀର୍ଘ କିଛି ନାଇଁ ହେଲେ ବି 10-15 ବର୍ଷ ହେଇଗଲା ନା ସେ ସଙ୍ଗରେ ପଡ଼ି ରହିଛି। ଠିକାଦାର ମଧ୍ୟ ବି ସେଟା କାମ କରିପାରିଲା ନାହିଁ କି କିଛି ନାହିଁ। ଏବେ ବର୍ତ୍ତମାନ ସେ କଣ୍ଡିସନରେ ରହିଯାଇଛି, ପାଣି ଚାଲୁନାହିଁ। କେଉଁ ଠିକାଦାର କରିଛି, ସେ ଠିକାଦାର ବି ଏପର୍ଯ୍ୟନ୍ତ ଆମେ ନା ଜାଣିନାହିଁ। ଆଜିକି ଏତିକି ଟଙ୍କା ଅଛି ବୋଲି କରିକି ବି କୌଣସି ଜନତା ଜାଣିନି। କେମିତି କରି ଚାରବାହାଲ ପଞ୍ଚାୟତରେ ପାଣି ଟ୍ୟାଙ୍କ ଟିକେ ହେବ ସପ୍ଲାଏ, କେମିତି କରି ପାଣି ପାଇପାରିବୁ, ସେଟା କେମିତି କରି ତିଆରି ହେଉ ବୋଲିକରି ଆମେ ଚାହୁଁଛୁ। ସେ ଯେଉଁ ଟଙ୍କା ଆସିଲା, ସେ ଟଙ୍କା କେଉଁ ଠିକାଦାର ସେ କାମ କରିଥିଲା, ସେଟା ଆମେ ଜାଣିବାକୁ ପାଉଛୁ।
ଚାରବାହାଲ ଗାଁର ଜନସଂଖ୍ୟାକୁ ଦେଖିଲେ ସେଠାରେ ନଳକୂପ ସଂଖ୍ୟା କମ୍ ଅଛି, ଆଉ ସେଥିରୁ ଦୂଷିତ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ପାଣି ଟାଙ୍କି ନିର୍ମାଣ ସରିଲା ପରେ ପାଣି ପମ୍ପଠାରେ ଆଉ ଏକ ଇନଟେକ୍ ଟାଙ୍କି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଗଲା। ତଥାପି ଓଭରହେଡ୍ ଟାଙ୍କିରୁ ପାଣି ମିଳିଲା ନାହିଁ। ଟାଙ୍କି ନିର୍ମାଣ ସ୍ଥଳରେ କୌଣସି ସୂଚନା ଫଳକ ନଥିବାରୁ କେତେ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ହୋଇଛି ଏବଂ କେଉଁ ସଂସ୍ଥାକୁ ଠିକା ଦିଆଯାଇଛି ତାର କୌଣସି ସ୍ପଷ୍ଟ ପ୍ରମାଣ ମିଳୁନାହିଁ।
ଚାରବାହାଲ ଗ୍ରାମ ପଞ୍ଚାୟତରେ ତ ଦୀର୍ଘ 15-16 ବର୍ଷ ତଲେ ଓଭର ଟ୍ୟାଙ୍କ ହେଇଥିଲା। ପମ୍ପରୁ ଉଠାଲା ପରେ ତ ସେ ପାଣି ଆମ କଞ୍ଜୁମର ଘରକେ କିମ୍ବା ଯେନ୍ଟା ଆମ ରାସ୍ତା ଉପରେ ଅଛି ସେନୁ ପାଣି ନଉଛନ୍। ଓଭର ଟ୍ୟାଙ୍କ ଯେନ୍ ହେଇଛେ ସେଟା ଦୀର୍ଘ ଦିନ ଖାଲି ରହିବା ଯୋଗୁଁ ଦୁର୍ବଳ ହେଇଯାଇଛେ। ନାଇଁ, ବେଶୀ ଖର୍ଚ୍ଚ, ଏତେ ଟଙ୍କା ଖର୍ଚ୍ଚ ହେଇଛି ବୋଲି କହିବା ଠିକ୍ ନୁହଁ। 5-6 ଲକ୍ଷ ଭିତରେ ଖର୍ଚ୍ଚ ହେଇଛି। ଆଉ ସେଟା RWSS ତରଫରୁ ଯେନ୍ଟା ଦରକାର ହେଲେ ସେ ଜିନିଷ କରାଯାଉଛି, ଅତି ଶୀଘ୍ର ପାଇବେ। ଆଉ ଟ୍ୟାଙ୍କ ଯଦି ଦୁର୍ବଳ ଅଛି ତାହେଲେ ତ 5-6 ମାସ ଲାଗିଯିବ। ମୁଁ ତ ଟେକ୍ନିକାଲ ଲୋକ ନୁହଁ ଯେ ମୁଁ ଏଇଟା ଭଲ ହେଇଛି, ଏଇଟା ଖରାପ ହେଇଛି, ଏ କଥା କହିପାରିବିନି। ଜେଇଙ୍କ ନିର୍ଦ୍ଦେଶ ମତେ ଏକା ହୁଏ। ଆଉ ଆମେ ତ ପାଣି ସପ୍ଲାଏ ବାବଦ କିଛି ଟେକ୍ନିକାଲ ବିଷୟ କିଛି ଜାଣିନୁ। ଜେଇଙ୍କ ପରାମର୍ଶ କ୍ରମେ ହୁଏ।
ଏନେଇ ସ୍ଥାନୀୟ ଅଞ୍ଚଳର ଜଣେ ସୂଚନା ଅଧିକାର କର୍ମୀ ସୂଚନା ଆଧାରରେ ତଥ୍ୟ ମାଗିଥିଲେ। ହେଲେ ଏଯାବତ୍ ତାଙ୍କୁ କୌଣସି ତଥ୍ୟ ମିଳିଲା ନାହିଁ। ଏଥିରୁ ଅନୁମାନ କରାଯାଉଛି ଯେ ଟାଙ୍କି ନିର୍ମାଣରେ ବ୍ୟବହୃତ ବିଭିନ୍ନ ସରଞ୍ଜାମ କିଣାବିକାରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ତେବେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ନିକୁଞ୍ଜ ଚାଲାଙ୍କ ରିପୋର୍ଟ, freetospeak.in।